Hi friends, welcome to my YouTube channel Unique Out. ଆଜି ଆମେ ଦେଖିବା ଯେ ଆମ ଘରର ସନ୍ଧ୍ୟା ସମୟର ଦୃଶ୍ୟ। ମା ବସି ଠାକୁର ଘରେ ତାର ପୂଜାରେ ସେ ବ୍ୟସ୍ତ ଏବଂ କେମିତି ସେ ଠାକୁର ପୂଜା କରୁଛି ଦେଖନ୍ତୁ। ଯେ ଆଜି ୟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଦୀପ ଜାଳି ଯେ ଠାକୁରଙ୍କୁ ସେ ତା ପ୍ରତିଦିନ ଇଏ ହେଲା ନୀତିଦିନିଆ କାମ ଯେ ସକାଳୁ ଏବଂ ସନ୍ଧ୍ୟାରେ ବସି ଠାକୁରଙ୍କୁ ପୂଜା କରିବା। ଏବଂ ବୟସ ହେଇଗଲେ ସମସ୍ତେ ତ ଏମିତି ଠାକୁରଙ୍କୁ ପୂଜାରେ ମଧ୍ୟ ବ୍ୟସ୍ତ ଥାଆନ୍ତି, କାହିଁକିନା ଅନ୍ୟ କୌଣସି କାର୍ଯ୍ୟ ନାହିଁ, ଠାକୁର ପୂଜାରେ ବେଶୀ ମନ ଦିଅନ୍ତି। ତେଣୁ ଦେଖନ୍ତୁ ଠାକୁରକୁ ସେ କେମିତି ଭାବରେ ସୁନ୍ଦର ଭାବରେ ସେ ସଜାଇକିନା ରଖିଛି ଏବଂ ସେମାନଙ୍କୁ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଏମିତି ଧୂପ ଦେଇ ସେ ତା'ର ପୂଜା ଅର୍ଚ୍ଚନା କରେ। ତେଣୁ ଇଏ ଗୋଟେ ସୁନ୍ଦର ସୁନ୍ଦର ପରିବେଶ, ସୁନ୍ଦର ସମୟ। ତେଣୁ ଏଇଭଳି ସକାଳୁ ଏବଂ ସନ୍ଧ୍ୟା, ଇଏ ହେଉଛି ସନ୍ଧ୍ୟା ସମୟ। ତେଣୁ ସନ୍ଧ୍ୟା ସମୟରେ ଠାକୁରଙ୍କୁ ସେଇଟା କରିସାରିଲା ପରେ ସେ ତା'ର ଭାଗବତ ପାଠ କରିବ ଏବଂ ବାପା ମଧ୍ୟ ପାଖରେ ବସି ସେ ଭାଗବତକୁ ପ୍ରତିଦିନ ଶୁଣନ୍ତି, ଯେଉଁଟାକି ଗୋଟେ ଭଗବତ ପ୍ରେମୀ ହିସାବରେ ବହୁତ ବହୁତ ଭଲ ଲାଗେ ଘରର ପରିବେଶ ସେଇ ସମୟରେ। ତେଣୁ ଦେଖନ୍ତୁ ଠାକୁର କେତେ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଦେଖନ୍ତୁ ପଢ଼ା ତାର ଆରମ୍ଭ ହେଇଗଲା ଏବଂ ବାପା ମଧ୍ୟ ପାଖରେ ବସି ତାଙ୍କୁ ଭାଗବତ ଶୁଣନ୍ତି ଏବଂ ତାଳି ମଧ୍ୟ ବଜାନ୍ତି। ଯେ ବାପାଙ୍କ ବୟସ ଯେହେତୁ ହେଇଗଲାଣି, ତେଣୁ ଚାଲି ପାରୁନାହାନ୍ତି, ସେ କ'ଣ କରନ୍ତି ନା ୱାକର୍ ଧରି ଯେ ଯିବା ଆସିବା କରନ୍ତି। ତେଣୁ ତଳେ ସେ ବସି ପାରିବେନି, ତେଣୁ ଚୌକିରେ ବସି ସେ ଭାଗବତ ଶୁଣନ୍ତି ଏବଂ ତା ସହିତ ମଧ୍ୟ ସେ ତାକୁ ଉପଭୋଗ କରନ୍ତି। ଏବଂ ମା ପ୍ରତିଦିନ ଏମିତି ବସି ସେ ସନ୍ଧ୍ୟା ସମୟରେ ସେ ଭାଗବତ ପଢ଼େ। ଇଏ ହେଉଛି ନୀତିଦିନିଆ କାମ ଆମର। ତେଣୁ ସେଇ ସମୟରେ ମାନେ ସୁନ୍ଦର ପରିବେଶକୁ ଆଜି କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଆମେ ବି ଶୁଣୁଛୁ ଏବଂ ଆପଣମାନେ ମଧ୍ୟ ଶୁଣନ୍ତୁ ଯେ ସେ ଭାଗବତ କେମିତି ସେ ଗାନ କରୁଛି।
ନିର୍ମଳ ଦିଶିଲା ଗଗନ, ଉତ୍ତର ଦିଗେ ବଳିଆର ପବନ ବହଏ ମଧୁର, ଶଙ୍ଖ ଶବଦ ଜନ ଗୋଳେ, ଅମର ଗୁରୁ ଲଗ୍ନ ବେଳେ, ଅଶ୍ୱ ଜ୍ୟୋତିଲା ରଥ ଦଣ୍ଡେ, ମଙ୍ଗଳ ମଥୁରାରୁ ଦାଣ୍ଡେ, ମନେ ଚିନ୍ତଏ ଭଗବାନ, ଅକ୍ରୂର ହରଷ ବଦନ, ଚିନ୍ତଏ ପ୍ରଭୁ ଆଦି ମୂଳ, ଆନନ୍ଦେ ବହେ ଅଶ୍ରୁ ଜଳ, ପଦ୍ମଲୋଚନ ପାଦ ତଳେ, ଭାବ ଭକତେ ଯୋଗ ବଳେ, ମନ ନେବେଶେ କୃଷ୍ଣ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ପୂର୍ବେ କେ କରି ଅଛି ପୁଣ୍ୟ, ତପ ସମାଧି ଯୋଗ୍ୟ ଦାନ, ଦେବ ବ୍ରାହ୍ମଣ ପୂଜା ହିତେ, ଧନୁ ବାଦିଲେ ବିପ୍ର ହସ୍ତେ, ବା ଅଛି ତପ କରେ, ଯେଣେ ତୋଷିବେ ନରହରେ, ଦୁର୍ଲଭ ପ୍ରାୟ ମୁଁ ମଣଏ, କୃଷ୍ଣ ଭେଟିବେ ଅବା କାହେଁ, ବେଦ ପଠନ ଶୂଦ୍ର ଜନେ, ଜଗତେ ଦୁର୍ଲଭ ଦେଶନେ, ଗୋବିନ୍ଦ ଦର୍ଶନ ମତେ, କେମନ୍ତେ ଜୀବଇ ପରତେ, ଭବ ସାଗରେ ଦେହ ଧରେ, କୋଟିକେ ଗୋଟିଏ ବାଟରେ, ଏମନ୍ତେ ଦୁଃଖ ମଦହନ, ଧନ୍ୟ ହୋଇବ ମୋ ଜୀବନ, ଯେ ପାଦ ପଦ୍ମ ଯୋଗେ ଜନେ, ହୃଦୟ ଲଗାନ୍ତେ ଅବଦାନେ, ତହିଁ ଲାଗିବ ମୋର ଶିର, ଧନ୍ୟ ଏ ଜୀବନ ମୋହର, ମୋହରେ କଂସ ଦୟା କରେ, ଯେଣେ ଦେଖିବି ନରହରେ, ଅଶେଷ ଜନ୍ମ ଘରୁ ତୁମ, ଆଜ ଛାଡ଼ିବି ମାୟା ଭ୍ରମ, ଧରେ ଅକ୍ରୂର ବେନି ଭୁଜ, ତଳିଲେ ପ୍ରଭୁ ଦେବରାଜ, ଚାପିଲେ ହୃଦରେ ଲଗାଏ, ଅକ୍ରୂର ବୋଲେ ତ୍ରାହି ତ୍ରାହି, ପୁଣି ପଡ଼ଇ ପାଦ ତଳେ, ରାମ ଧୋଇଲେ ଯାଇ କୋଳେ, ଅକ୍ରୂର ମୁଖେ ନୀର ଦେଏ, ବସ୍ତେ ପଶିଲେ ଭାବଗ୍ରାହ୍ୟ, ଶାନ୍ତ କରାଇ ସହୋଦର, କନ୍ଧେ ଘେନାଇ ବେନି କର, ରାମ ଗୋବିନ୍ଦ କନ୍ଧେ କର, ସଧୀରେ ଚାପଇ ଅକ୍ରୂର, ଆନନ୍ଦ ସାଗରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା, ଅକ୍ରୂରେ ଘେନିଆ।
ମେଳିଲେ ନନ୍ଦ ଘରେ ଯାଏ। ପାଦ ଧୋଇଲେ ଚକ୍ରଧର ବିଛନ୍ତେ ରହିଲେ କୁମର। ଆସନ ଦେହେ ଦାମୋଦର ପୂଜିଲେ ଅକ୍ରୂର ପୟର। ସ୍ୱଭାବେ ଖୁଡ଼ୁତା ଅକ୍ରୂର ବନ୍ଧୁଜନର ଦେବେ ଭାର। ମଧୁର କୋମଳ ବଚନ ତୋଷିଲେ ଅକ୍ରୂରର ମନ। ପବିତ୍ର ଅନୁବାସ ପାଣି ଗୋବିନ୍ଦ ପରସନ୍ତେ ଆଣେ। ଦଧି ସାକର ଘୃତ ସର ଦିଅନ୍ତେ ଯଶୋଦା କୁମର। ମୁଖ ପଖାଳେ ବାସ ଗୁଆ ରାମ ଯେ ଭୁଞ୍ଜାନ୍ତେ ବେଡ଼ିଆ। ଗନ୍ଧ ଚନ୍ଦନ ଫୁଲ ମାଳ ଦେଏ ବସିଲେ ପାଦ ତଳ। ରାମ ଗୋବିନ୍ଦ ପାଦ ତଳେ ଶରଣ ଗଲେ ସଦା କାଳେ।
ଭାଗବତ ପାଠ ଏଠି ସରିଗଲା। ତେଣୁ ଏଇ ସୁନ୍ଦର ପରିବେଶକୁ ଆପଣଙ୍କୁ ମୁଁ ନେଇଯାଇଥିଲି, ତେଣୁ ଆପଣମାନେ ମଧ୍ୟ ବସି ୟାକୁ ଉପଭୋଗ କରୁଥିଲେ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ଭଗବାନ ମଙ୍ଗଳ କରନ୍ତୁ।